10 କିଲୋମିଟର ପୂର୍ବରୁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା। ଆମେ ଚାରିଟା ଯାତ୍ରୀ ଥିଲୁ, ଦୁଇଟା ପାଇଲଟ ଥିଲେ। ଫ୍ଲାଇଟ୍ ବହୁତ ଉପରରୁ ଗଳି ପଡ଼ିଲା, କ୍ଷେତରେ ଯାଇକିନା ମାଡ଼ ହେଲା।
ବିଲକୁ।
ପାଇଲଟ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା, ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କୋଉଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚାଇଲା ଟ୍ରାନ୍ସଫର୍ମରକୁ ବି। ଆଉ ଯେ ଛଅଟା ଯାତ୍ରୀ ଥିଲେ, ଦୁଇଟା ପାଇଲଟ, ଆମେ ଚାରିଟା ଯାତ୍ରୀ ବହୁତ ଜୋର ଇଞ୍ଜୁର ହେଲୁ ଆକ୍ସିଡେଣ୍ଟ ହେଲା ପରେ। ଗାଁ ବାଲା ସବୁ ଆସିକିନା ଆମକୁ ବାହାର କଲେ, ରେସ୍କ୍ୟୁ କଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୁରା team, police, fire brigade, ambulance, doctor, rescue team, administration team 5 minute ଭିତରେ ପହଞ୍ଚି ଯାଇଥିଲେ ସ୍ପଟରେ। ସେମାନଙ୍କର ଇମିଡ଼ିଏଟ୍ ଆକ୍ସନ୍ ଯୋଗୁଁ ଆମେ ଫାର୍ଷ୍ଟ ଏଡ଼୍ ପାଇଲୁ। ଆଉ ଆଜି ମୁଁ ଆଉ ମୋ ସ୍ତ୍ରୀ ବଞ୍ଚିକିନା ପୁଣି ବମ୍ବେ ଯାଇକିନା ଅପରେସନ୍ ହେଇକିନା ସୁସ୍ଥ ହେଇକିନା ରିଟର୍ନ ଭୁବନେଶ୍ୱର ପହଞ୍ଚିଲୁ।
ସାର୍, ଯେତେବେଳେ ଫ୍ଲାଇଟ୍ଟା ଏଠି ଭୁବନେଶ୍ୱରରୁ ଛାଡ଼ିଲା ରାଉରକେଲା 10 କିଲୋମିଟର ଆଗରୁ, ଆପଣ ସବୁ ଜାଣିପାରିଲେ? ସେ କ୍ୟାପ୍ଟେନ୍ ଆପଣଙ୍କୁ କହିଲେ ଯେ ଏଇସବୁ ଆମ ଅବସ୍ଥା ହେଲା?
ଆମକୁ ମୁଁ କ୍ୟାପ୍ଟେନକୁ ନିଜେ ପଚାରିଥିଲି, "Are we safe to fly?" Captain କହିଲା, "We are safe to fly." କ୍ୟାପ୍ଟେନକୁ ବି ଜଣା ଥିଲା ନାହିଁ ଏମିତି ଅସୁବିଧା ହେବ ବୋଲି। ବଟ୍ 10 କିଲୋମିଟର ଆଗରେ ଫ୍ଲାଇଟ୍ର ଇଞ୍ଜିନ୍ ନା ଟେକ୍ନିକାଲ କ'ଣ ପ୍ରୋବ୍ଲେମ୍ ହେଲା, ତା ଯୋଗୁଁ ଫ୍ଲାଇଟ୍ର କ୍ରାସ୍ କରିବାର ଏଟା ଡିସିସନ୍ ପାଇଲଟ ନେଲା। ଆମେ କିଛି ଜାଣିଥିଲୁ ନାହିଁ ଆଉ ପାଇଲଟ ବି କିଛି ଜାଣିଥିଲା ନାହିଁ। ଆକ୍ସିଡେଣ୍ଟ ହେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ ପୁରା ସିଚୁଏସନ୍ର ଏଟା ନେଲେ, କ'ଣ ହେଉଛି କ'ଣ ନାହିଁ, ପୁରା ସିଚୁଏସନ୍ର ପ୍ରସ୍ତୁତି ନେଲେ। ତାପରେ ଇମିଡ଼ିଏଟଲି ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ଏଜୁକେସନ୍ ମିନିଷ୍ଟର ସାର୍, ସେ ବି ଆମର ପରିବାରକୁ ଫୋନ୍ କଲେ। ସେ ମୋତେ ମୋ ସହିତ ବି କଥା ହେବା ପାଇଁ ଚାହୁଁଥିଲେ।
ଯାହା ସାହାଯ୍ୟ କରିବେ।
ଆଉ ଯାହା ଯାହା ଯାତ୍ରୀମାନଙ୍କ ସହିତ ବି କଥା ହେବା ପାଇଁ ଚାହୁଁଥିଲେ। ଆମେ କଥା ହେଇପାରିଲୁ ନାହିଁ, ବଟ୍ ସେ ଆସ୍ୟୁରାନ୍ସ ଦେଲେ, ଯାହା ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ। ଯେଉଁ ଯାତ୍ରୀମାନଙ୍କୁ ଇଞ୍ଜୁରି ହେଇଛି, ଯାହା ଯେମିତି ବି ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।